ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଅମାନବୀୟ ଭାବେ ଫିଙ୍ଗିଦେଲେ ଗଛ ମୂଳକୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନା ଉତ୍ତରେଶ୍ୱର ହୋଣ୍ଡା ସୋରୁମ୍ ପଛରେ ଥିବା ଏକ ଗଛ ମୂଳରେ। ଉତ୍ତରେଶ୍ୱର ଅଞ୍ଚଳର ସୁରେନ୍ଦ୍ର ନାୟକ କୌଣସି କାରଣବଶତଃ ଉତ୍ତରେଶ୍ୱର ବଜାରରେ ଥିବା ହୋଣ୍ଡା ସୋରୁମ୍ ପଛକୁ ଯାଇଥିବା ବେଳେ ଏକ ନବଜାତ ଶିଶୁର କାନ୍ଦ ଶୁଣିଥିଲେ ଏବଂ ଏକ ଗଛ ମୂଳରେ ଗୋଟିଏ ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖିବାକୁ ପାଇଥିଲେ। ସୁରେନ୍ଦ୍ର ଉକ୍ତ ଶିଶୁକୁ ସେହି ଗଛ ମୂଳରୁ ଉଠାଇ ଆଣି ପ୍ରଥମେ ତାଙ୍କ ଘରକୁ ନେଇ ଆସିଥିଲେ। ମାତ୍ର ନବଜାତ ଶିଶୁଟି ଗୁରୁତର ଥିବାରୁ ସୁରେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ।
ସେ ହୋଣ୍ଡା ସୋରୁମ୍ ଆଗରେ ଗାଡ଼ି ରଖିଦେଇକି ମୋ ସ୍ୱାମୀ ଯାଉଥିଲେ ଆଉ ଘରକୁ ଖାଇବା ପାଇଁକି 12ଟା ଖଣ୍ଡେ ଟାଇମ୍ରେ ସିଏ ସେଇଠୁ ପିଲା ଗୋଟେ ପାଇଲେ, ପାଇକି ନେଇକି ଘର ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୋତେ କହିଲେ ହସ୍ପିଟାଲ ନେଇକି ଚାଲିଯିବୁ। ମୁଁ ରୋଷେଇବାସ ସାରିକି ସାରେ 2:30 3ଟା ବେଳେ ନେଇକି ଆସିନି ହସ୍ପିଟାଲ। ଆଉ ହସ୍ପିଟାଲ ଆସିଲା ପରେ ଆଡ଼ମିସନ୍ କରିଦେଲେ। ମୋତେ କହିଲେ ବାଲେଶ୍ୱର ନେଇକି ତୁରନ୍ତ ଯିବ। ଆମ ସ୍ୱାମୀ ଟିକେ ଲେଟ୍ କରିକି ଆଇଲେ ସେ ଗାଡ଼ି ରଖିକି। ଆଉ ମୁଁ ଆସିନି, ଆମ ବାବୁ ନେଇକି ଯିମୁ। ଆଉ ସିଏ ସେଇଠୁ କହିଲେ କ'ଣ ନା ତୁମେ ତୁରନ୍ତ ନେଇକି। ଆମ ବାବୁ ଯେତେବେଳେ ଆସିକି ପହଞ୍ଚିଲେ, ଆମେ କହିଲୁ ଯେ, ଆମ ବାବୁ କହିଲେ ବାଲେଶ୍ୱର ଆମେ ନେବା ନାହିଁ, ଆମକୁ ଏଇଠି ଟ୍ରିଟମେଣ୍ଟ କରିକି ଛାଡ଼ିଦିଅ, ଆମେ ନେଇକି ପ୍ରାଇଭେଟରେ ଆଡ଼ମିସନ୍ କରିବୁ। କହିଲେ ନା ନା, ହେଇପାରିନି, ଆମେ ତୁମେ ବାଲେଶ୍ୱର ନେଇକି ଯିବ।
ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଖଇରା ଚାଇଲ୍ଡ ଲାଇନ୍ର ତପସ୍ୱିନୀ ରାଉତ ଏବଂ ତାଙ୍କର ଟିମ୍ ସୋର ଡାକ୍ତରଖାନାରେ ପହଞ୍ଚି ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟଣାର ତଦନ୍ତ କରି ସୋର ପୋଲିସକୁ ସୂଚନା ଦେଇ ଫେରିଯାଇଛନ୍ତି।
ସନ୍ଧ୍ୟାବେଳେ ଇନଫର୍ମେସନ୍ ଆସିଥିଲା କି ଗୋଟେ ନ୍ୟୁବର୍ନ ବେବି ଯିଏକି ସୋର ମେଡ଼ିକାଲରେ ଅଛି। ତ ଆମେ ଘଟଣା ସମ୍ପର୍କରେ ଇନଫର୍ମେସନ୍ ପାଇ ଆମେ ସୋର ଥାନାରେ ଦେଖା କରି ଆସି ମେଡ଼ିକାଲରେ ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚିବାର କିଛି ସମୟ ପୂର୍ବରୁ ପିଲା ଡେଥ୍ କରିଯାଇଛି ବୋଲି ଡକ୍ଟର କହିଲେ। ତ ଆମେ ବି ପିଲାକୁ ଦେଖା କରିଛୁ, ପିଲା ତ ଡେଥ୍ କରିଯାଇଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।